ହ୍ୟାଲୋ ଦୋସ୍ତ, ଆପଣମାନେ ଦେଖିପାରୁଥିବେ ଇଏ କ'ଣ ଚିହ୍ନି ପାରୁଛନ୍ତି କି ଆପଣମାନେ? ଇଏ ହେଉଛି ମହୁଲ ଗଛରେ ଯେଉଁ ମହୁଲ ଫୁଲ ଫୁଟେ, ତାରପରେ ଇଏ ହୁଏ ମହୁଲ ଫଳଟା। ଏଟା ଆକ୍ଚୁଆଲିରେ ମହୁଲ ଫଳ ଏଇଟା ନାଇଁ କି ଭାଇ? ଇଏ ତାକୁ ଆମେ ଟୁଳ ବୋଲିକିରି କହୁ ଏଇ ଜିନିଷଟାକେ। ତ ଦେଖନ୍ତୁ, ଏଇଟା ପାଚିଗଲା ପରେ, ଏ ତ କଞ୍ଚା ଅଛି, ଏ ପାଚିଗଲା ପରେ ତାର ଭିତରେ ଏଇସବୁ ମଞ୍ଜି, ଏଟା ହେଉଛି ଟୁଳ ମଞ୍ଜି। ଏଟା ଟୁଳ ମଞ୍ଜିକୁ ଏମିତି କରିକିରି ଧୁଆଯାଏ। ତା ଭିତରେ ଟିକେ ନାଳୁଆ ଅଂଶ ଥାଏ, ତ ଧୋଇଦେଲା ପରେ ଏସବୁ ଦେଖନ୍ତୁ। ତାପରେ ତାକେ ଠେସିକିରି ଏମିତି ଠେସି ଦେଲେ
ଶୁଖେଇଦେଲେ ତେଲ ହୁଏ।
ଏଇଟା ବାହାରିବ। ଠେସି ଦେଲା ପରେ ଏଇସବୁ ଜିନିଷ ବାହାରେ। ଆଉ ଏଟାକେ ଶୁଖେଇ ଦେଲା ପରେ, ଶୁଖେଇକିରି ପେଡ଼ିଲା ପରେ ବାହାରିବ ତୁଳ ତେଲ। କ'ଣ କହୁଛୁ ତ୍ରିଷା? ହାଇ କର। ବୁଝିପାରୁନି ଆଉ।